ଫେବୃଆରୀ 19 ତାରିଖଠାରୁ ଆରମ୍ଭ ହୋଇଥିବା ପୁରୁଣା ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ-10 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏପ୍ରିଲ 28 ତାରିଖ ରବିବାର ଉଦଯାପିତ ହୋଇଯାଇଛି। ସତ୍ୟ ଏକାଦଶ ଏବଂ ବଜରଙ୍ଗୀ ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ବଜରଙ୍ଗୀ ଏକାଦଶ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ବଜରଙ୍ଗୀ ଏକାଦଶ ନିର୍ଦ୍ଧାରିତ 15 ଓଭରରେ 5 ୱିକେଟ୍ ବିନିମୟରେ 207 ରନ୍ ସଂଗ୍ରହ କରିଥିଲା। ଜବାବରେ ସତ୍ୟ ଏକାଦଶ 15 ଓଭରରେ 9 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଥିଲା। ଫଳରେ 46 ରନ୍ରେ ଫାଇନାଲ ମ୍ୟାଚ୍ ଜିତି ବଜରଙ୍ଗୀ 11 ଚମ୍ପିୟାନ ହୋଇଛି। ପିବିସି ପଡ଼ିଆରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ପୂର୍ବତନ କାଉନସିଲର ମିନତୀ ମାଝୀ, 26 ନମ୍ବର ୱାର୍ଡ କାଉନସିଲର ଶେଖ ଆୟୁବ ଶିବୁ, ଯୁବନେତା ଧୀରେନ ନାୟକ, ଗଜେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇ ବିଜୟ ଏବଂ ପରାଜୟ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଜୟ ଟିମ୍କୁ 25,000 ଟଙ୍କା ଏବଂ ଟ୍ରଫି, ପରାଜିତ ଟିମ୍କୁ 20,000 ଟଙ୍କା ଏବଂ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ। ଅମ୍ପାୟାର ଭାବେ ସୁକାନ୍ତ ମାଝୀ, ଗୟାଧର ବେହେରା, ଅଜିତ ଶତପଥୀ, ମନୋରଞ୍ଜନ ମହାପାତ୍ର ଦାୟିତ୍ୱ ତୁଲାଇଥିଲେ। ପୁରୁଣା ବାଲେଶ୍ୱର ଯୁବକ ସଂଘର ସଭାପତି ମନ୍ମଥ ସ୍ୱାଇଁ, ସମ୍ପାଦକ ସୁକାନ୍ତ ମାଝୀ, ରତିକାନ୍ତ ମାଝୀ, ଆଶୁତୋଷ ମହାପାତ୍ର, ଦେବେନ୍ଦ୍ର ପାତ୍ର, ବିକାଶ ପାତ୍ର, ରାଜେଶ ବେହେରା, ରମେଶ ଦାସ, ମାନସ ମାଝୀ ପ୍ରମୁଖ ଖେଳ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପାଇଁ ବାଲେଶ୍ୱର ଯେଉଁ ପଡ଼ିଆରେ ବାଲେଶ୍ୱର କ୍ରିକେଟ ଏକାଡେମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲିଛନ୍ତି, ସେଠି ଯେଉଁମାନେ କ୍ରିକେଟ ପ୍ରତି ରୁଚି ରଖୁଛନ୍ତି, ସେଠି ସେମାନେ ପ୍ରାକ୍ଟିସ୍ କରିପାରିବେ। ସେଠି ଡ୍ୟୁଜ୍ ଟ୍ରେନିଂ ଦିଆଯାଉଛି, ଟର୍ଫ ୱିକେଟ୍ ହେଇଛି, ତା ସହିତ ବୋଲିଂ ମେସିନ୍ ମଧ୍ୟ ଲାଗିଛି ଏବଂ ବହୁତ ଉଚ୍ଚ କୋଟିର, ବହୁତ ହାଇ କ୍ୱାଲିଟିର ଟ୍ରେନର ମଧ୍ୟ ସେଠି ଅଛନ୍ତି କୋଚିଂ ଦେବା ପାଇଁ। ତ ପିଲାମାନେ ଯେଉଁମାନେ ଭଲ ଖେଳୁଛନ୍ତି, ସେଠି ମଧ୍ୟ ଆପଣମାନେ ଟ୍ରେନିଂ ନେଇପାରିବେ, କୋଚିଂ ନେଇପାରିବେ। ଏହା ସହିତ ଯେଉଁ ପିଲାମାନେ ଆଗାମୀ ଦିନରେ ବ୍ୟାଡମିଣ୍ଟନ ଖେଳିବା ପାଇଁ ଚାହୁଁଛନ୍ତି ବା ଟେବୁଲ ଟେନିସ୍ ଖେଳିବା ପାଇଁ ଚାହୁଁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଆମର ଆଇଟିଆଇ ଫିଲ୍ଡ ପାଖରେ ପାଖାପାଖି 12 କୋଟି ଟଙ୍କା ବିନିମୟରେ ଗୋଟେ ମଲ୍ଟିପର୍ପଜ, ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ ଇନଡୋର ହଲ୍ ହେଇଛି, ଯାହା ଭିତରେ ତିନିଟି ବ୍ୟାଡମିଣ୍ଟନ କୋର୍ଟ କରାଯାଇଛି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର, ଟେବୁଲ ଟେନିସ୍ ତିନିଟି କୋର୍ଟ କରାଯାଇଛି ଯେଉଁଠି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର। ତା ସହିତ ବଡି ବିଲ୍ଡିଂ ପାଇଁ, ୱେଟ୍ ଲିଫ୍ଟିଂ ପାଇଁ ବା ଜିମ୍ନାଜିୟମ ପାଇଁ ବହୁତ ପ୍ରକାର ହାଇ କ୍ୱାଲିଟି ଇକ୍ୱିପମେଣ୍ଟ ଲଗାଯାଇଛି। ତା ସହିତ ସେ ଆଇଟିଆଇ ଛକ ପାଖରେ ବାମପଟକୁ ପୁଣି 12 କୋଟି ଟଙ୍କା ବିନିମୟରେ ଗୋଟେ ସେମି ଅଲିମ୍ପିକ ଲେଭେଲର ସୁଇମିଂ ପୁଲ ମଧ୍ୟ ତିଆରି